ତମେ ପରେ ଖେଳି ଦେଇଛନ୍ ବାୟକଟ କରିକିରି। ଦୁଇ ପାଲି ଆଉ। ହଁ, ଗା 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 ଗା।
ସାରା ଦୁନିଆରେ ଲାଗିছে ରେ ପ୍ରେମ ଲୀଳା।
ଆମର
ସହି ହେଲା କି ସହି ନାଇଁ ହେଲା। ଲନ୍ଦର ପନ୍ଦରେ ବନି ଯାଦୁ ଫର୍ମୁଲା। ଲାଲ ଲିପଷ୍ଟିକ
ଏ ନିତୁ ସେ ଯେନ୍ ଲୋକ ନେ ତତେ କରିଥିଲା କରବାଲା ବି ଗଲା ରେ ମହ ବି ଗଲା ରେ। ଧୀରେ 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 ତୁମ ସାନେ ଆମ ନାଇଁ ନମା ଗାବୁ ଏ ଯା।
ନି ଦମକ ଟିକେ ପାଇନା ଥାଉନ କିଛି ନି।
ମୁଁ କେତେ ସୁଖା ଦେଲି।
କାହିଁ ରଙ୍ଗୀନ ଟିଭି, କାହିଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଉଠାବାର କଥା ନା ସେଇଠି ବାରମ୍ବାର।
ଧନୁ ସାପ ପଡ଼ିକି ରହିଥିବ। କୌଣସି ବଢି ମାଡ଼ି ଫୋପାଡ଼ି ହେଲେ ଶବ୍ଦ ପାଇଲେ ହଠାତ୍ କିନା ଫଡ଼ା ଟିକେ ଥାଏ।
ଲଢି ଯା।
ମତେ କାଁ ବୋଲେ ଜାଣିଛୁ? ଅରେ ଫଟା ଟିନ୍ ପହଲା ମୁନୁଷ ଚିହ୍ନ।
ବାପରେ।
ଅବ ହେଟା ପହଲାରୁ ତୁଇ କପି ଯେନ୍ କରୁଛୁ, ମୂଳରୁ କପି କର। ଉଦ୍ୟମେନ ହି କାର୍ଯ୍ୟାଣି ସିଦ୍ଧ୍ୟନ୍ତି ନ ସିଦ୍ଧ୍ୟନ୍ତି ମନୋରଥେ। ଅଧମନୁଷ୍ୟା ଅଧମ ବୁଠି, ମୂଳଟା ଶୁଣ, ତାପରେ କପି କରିକି ଆଉ ଗୋଟେ କହିବୁ। ଅଧମନୁଷ୍ୟା ଅଧମ ବୁଠି, ତୋର ନା ତ ରେନ୍ଦ ଖୁଟି, ଦେଖିଲେ ହେଟି ପଡବୁ ଏଇଠି ତ ଥୁତନା ଯିବା ଫାଟି, ମୁହଁ ଲଡ଼ବାର କଥା କଟି, କେତେ ହେଉଛୁ ଟିଙ୍ଗ ଟିଙ୍ଗ ରେ ଫଟା ଟିନ୍ ପହଲା ମୁନୁଷ ଚିହ୍ନ। ମୂଳରୁ କହ, ଖାଲି ଫଟା ଟିନ୍ ମୁନୁଷ ଚିହ୍ନ।
ଆମେ ତ ବମ୍ ଫୁଟଲା ଡରୁନି, ଆମେ ମିର୍ଚା ଫୁଟଲା ତ ଫେସ୍ କରବା। हम भी किसी से डरते नहीं।
क्या बोलता है वो?
ପଇସା ନବା ବୋଲେ ହାଡ଼େ ହାଡ଼େ, ପହଲା ବାଜଲା ବୋଲେ ଇଆଡ଼େ ସିଆଡ଼େ, ସାନ ନନର ଟପୋ ବୋଲବା ପହଲା।
ହଁ।
ଭାଇ କହୁଥିଲେ ମୃଦଙ୍ଗ ବ୍ରହ୍ମରୂପଣಂ ଲାବଣ୍ୟ ରସ ମାଧୁରୀ ସମାଯୁକ୍ତ ମୃଦାଭ୍ୟ ନମଃ ନମଃ। କହିବା ପାଠ ଭୁଲ ହେଇଗଲା, ମାନେ ଏପଟ ସେପଟ ହେଇଗଲା। ଯୋଉ ପ୍ରକାର ପାଠ କରିବ, ଯୋଉ ଶ୍ଲୋକ ପାଠ କରିବ, ପୁରା ପ୍ରାଞ୍ଜଳ ହେବା କଥା।
ଆରେ ମୋର ମାମୁଁ ଭଡ଼ା ହେଇଛେ କି ହେପାଟି ଭଡ଼ା ହେଇଛେ ବେଲେ ଟିଙ୍ଗ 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 କରୁଛି, ତ ଟିଙ୍ଗ ଟିଙ୍ଗ ଫିଙ୍ଗ କରିଦେବି।
ସେଇଟା କିପରି ଅଛି ଭାଇ ଶୁଣ। ମୃଦଙ୍ଗ ଅଟଇ ଜ୍ଞାନ ଭଣ୍ଡାର, ଯତନ କଲେ କରିଥାଏ ଆଦର, ଅଟଇ ଅମୃତ ଧାର, ଶୁଣି ରସ ହୁଅନ୍ତି ଦେବଦାନର। ମୃଦଙ୍ଗ ଲାବଣ୍ୟ ରସ ମାଧୁରୀ, ବାଦନ କଲେ ଯିବେ ସବୁରେ ପାରି।
କିଏ କାଟିଛି? ଆପେ ଆପେ କଟିଛି ଟାୱାର।
ଟିକେ ଏପଟ ସେପଟ କରିଦଉଛନ୍ତି, ଭୁଲ ନୁହଁ, ମାନେ ସିରିଏଲ ଯିବା କଥା। ଆଗ ପଛ ହେଲା। ତାପରେ କହୁଥିଲ, ଜୋର ଦେଇ କହୁଥିଲ, ସହସ୍ରେ ଗୁଣ ସମାଯୁକ୍ତ ମୃଦଙ୍ଗାଭ୍ୟ ନମଃ ନମଃ। ମୃଦଙ୍ଗ ବ୍ରହ୍ମରୂପଣମ, ଠିକ ଅଛି, ତା ରୂପଟି ହେଉଛି ବ୍ରହ୍ମ ପରି। ଆମେ ଯୋଉ ମୃଦଙ୍ଗକୁ ବାଦନ କରୁଛୁ ବା ବାଡଉଛୁ, ଯୋଉ ବାଦ୍ୟ ଉତ୍ପନ୍ନ ହଉଛି ବା ପ୍ରସ୍ଫୁଟିତ ହଉଛି, ସେଟାକୁ ଲାବଣ୍ୟ ରସ ମାଧୁରୀ ବୋଲି କହିଛନ୍ତି। ଇଏ ହଉଛି ତା ଲାବଣ୍ୟ ରସ ମାଧୁରୀ।
ମାଗିଲା ଯାଇ କ୍ଷମା।
ଓ ଗୁରୁ, ମୋର ମାମୁଁ କହିଲେ ଯେ ମାଇ କୁକୁର ବୋଇଲେ ଯେ କାଁ ବୋଲେ ତୋର ଘରକେ ଘା ନେବୁ ତ?
ନେବୁ ତ?
ନା ମାମୁଁ, ମୋର ଘରକେ ନା ତୁଇ କପଡ଼ା କାଚବୁ କି ଲେଟ୍ରିନ୍ ସଫା କରବୁ?
ମୋ ସୁନା ଧନ।
ତତେ ଲେଟ୍ରିନ୍ ଛାଡ଼ିବି ସଫା କରବୁ।
ଆମକେ ଲାଗଲେ ଆମେ ଚାଟି ଲେଖା ପୁରୀ ବସୁ।
ଏ ରହ।
ପାର୍ବତୀ ବାଲେ ହର, ଆମକେ ଯାହା କରୁଛ କର।
ହର ବୋଲେ ପାର୍ବତୀ।
ଆମକେ ପତ୍ର ଆଜି ରାତି ପାରୁଟି ଲେଖା ବୁଲିବ।
ମୋ ସୁନା ଧନ ମାନେ ବସି ପଡ଼।
ତମେ ଶୋଇତେ ବଳ ରଖ।
ବେଶୀ କହିବା ନୁହଁ।
ବେଶୀ ସହିବା ସହିବା ନୁହଁ ପଣ୍ଡିତେ। ଯଦି ମା ଲୋ ଲେମ୍ବୁଟି ଅତି ଚିପୁଡ଼ି ଦେବା, ପିତା ଲାଗିଥାଏ ନା। ଏଣୁକରି ଆଜ୍ଞା ଅଳ୍ପ ଖାଅ, ସ୍ୱାଦୁ ପାଅ। ନାଇଁ।
ବେଶୀ ଖାଅ, ଝାଡ଼ା ଯିବ।
କବି ସୂର୍ଯ୍ୟ ବଳଦେବ ରଥ ସର୍ପ ଜଳର ପଣ୍ଡିତେ ଲେଖିଲେ ପଦ। କଣ ଲେଖିଲେ ବାବୁ? ଆ ବାଧିଲା ଜାଣି କ୍ଷମ।
ଅଗ୍ନିହୋତ୍ରୀ ବେଦାନ୍ତିକ ବିପ୍ରେ ସହସ୍ରେ ଚନ୍ଦ୍ରଦର୍ଶୀ ମାସୋପବାସୀ ପତିବ୍ରତା ନାରୀଣାଂ ଏତାନାଂ ଷଡ଼ ଜନାନାଂ ମମ ପୂଜନୀୟ। ଯାହା କିଛି ହବ, ଯାହା କିଛି କହିବ, ପ୍ରମାଣ ଦେଇକି କହିବ, ଯାହାକି ସମାଜ ଶିକ୍ଷା। ପାଲା ବାଲା କହୁଛି ଆଜ୍ଞା, ସମାଜ ଶିକ୍ଷା, ସମାଜକୁ ଶିକ୍ଷା।
ମାନେ ତ ଭାଷା ନୁହେଁ ସେ କଣ ବୋ?
ସର୍ବପ୍ରଥମରେ ଆଜ୍ଞା ଭଗବାନ କାହାକୁ ନମସ୍କାର କରନ୍ତି? ମିଷ୍ଟାନ୍ନ ଦାତା। ମିଷ୍ଟାନ୍ନ ବୋଇଲେ କାହାକୁ କୁହାଯାଏ? ମିଷ୍ଟାନ୍ନ କାହାକୁ କୁହାଯାଏ? ଯିଏ ଆଜ୍ଞା ଅତିଥି ଯିଏ ଆସିଥିବ, ଯିଏ ସୁପକ୍ୱ ଅନ୍ନ ମୁଠା ରାନ୍ଧିକି ଦିଏ, ତାକୁ ମିଷ୍ଟାନ୍ନ କୁହାଯାଏ। ଯଦି ଅତିଥି ସେବା କରିବା, ମିଷ୍ଟାନ୍ନ ମୁଠା ଦେବା, ଆଜ୍ଞା ତାଙ୍କୁ ଭଗବାନ ନମସ୍କାର କରିଥାନ୍ତି। ମିଷ୍ଟାନ୍ନ ଦାତା ତୋରଣାଗ୍ନିହୋତ୍ରୀ। ତୋରଣ ଆଜ୍ଞା ଆମତରଣ ଯେଉଁ ଜାଗାରେ ଦିଆଯାଇଥାଏ, ପୂଜାର ମାଧ୍ୟମ ହେଲା ସର୍ବପ୍ରଥମରେ ଆଜ୍ଞା ଆମତରଣ ଯେଉଁପରି ପଡ଼ିଛି। ଯଦି ଆମନ୍ତ୍ରଣ ଦିଆଯାଏ ନାହିଁ ଆଜ୍ଞା, ସେ ପୂଜା କେବେ ହେଲେ ଆଜ୍ଞା ସଫଳ ହୁଏ ନାହିଁ। ସେଇ ଜାଗାକୁ ଭଗବାନ ନମସ୍କାର କରନ୍ତି। ମିଷ୍ଟାନ୍ନ ଦାତା ତୋରଣାଗ୍ନିହୋତ୍ରୀ ବେଦାନ୍ତିକ ବିପ୍ରେ, ଯେଉଁ ବିପ୍ର ଆଜ୍ଞା ବେଦ ଅଧ୍ୟୟନ କରିଥାଏ, ତାଙ୍କୁ ଭଗବାନ ନମସ୍କାର କରନ୍ତି। ମାସୋପବାସୀ ଆଜ୍ଞା, ମାସକରେ ଦିଟା ଏକାଦଶୀ ବ୍ରତ ପଡ଼ିଥାଏ। ଯିଏ ମାସକରେ ଦିଟା ଏକାଦଶୀ ବ୍ରତ ପ୍ରତି ମାସରେ ପାଳନ କରେ ଆଜ୍ଞା, ତାଙ୍କୁ ଭଗବାନ ନମସ୍କାର କରିଥାନ୍ତି। ସହସ୍ର ଚନ୍ଦ୍ରଦର୍ଶୀ, ସହସ୍ର ଚନ୍ଦ୍ର ବୋଇଲେ ଆଜ୍ଞା ହଜାରେ ପୂର୍ଣ୍ଣଚନ୍ଦ୍ର ଯିଏ ଦର୍ଶନ କରିଥିବ। ପୂର୍ଣ୍ଣଚନ୍ଦ୍ର କୋଉ ଦିନରେ ଆସେ ଆଜ୍ଞା? ପୂର୍ଣ୍ଣିମା ଦିନ। ଯିଏ ହଜାରେ ପୂର୍ଣ୍ଣଚନ୍ଦ୍ର ଦର୍ଶନ କରିଥାଏ ଆଜ୍ଞା, ତାଙ୍କୁ ଭଗବାନ ନମସ୍କାର କରନ୍ତି। ଆଉ ଗୋଟିଏ ହେଲା ଆଜ୍ଞା ପତିବ୍ରତା ନାରୀ। ପତିବ୍ରତା ନାରୀକୁ ଆଜ୍ଞା ଭଗବାନ ନମସ୍କାର କରିଥାନ୍ତି।
ମାନେ ପଛା ସତୀ
ମୋର ସାନ ଭାଇ ଯଦି ଭବିଷ୍ୟତରେ ଶ୍ଲୋକଟାକୁ ଜାଣିଥିବ, ନେକ୍ସଟ ପେଣ୍ଡାଲରେ ବାଦରେ କାମ ଦେବ। କାହିଁକି ନା ଆଜ୍ଞା ପାଲା ହେଲା ସମାଜ ଶିକ୍ଷା। ଯଦି ଆମେ ଶିକ୍ଷା କ୍ଷେତ୍ରକୁ ଯିବା ନାହିଁ, ପାଲାର ଗତି କଣ ଜାଣିପାରିବା ନାଇଁ।
ତ ହେଲା।
ତାପରେ ଆଜ୍ଞା ଉଠୁ ଉଠୁ ଆମର ଭାଇଙ୍କୁ ଗୋଟିଏ ବାଦ୍ୟ ଛାଡ଼ିଥିଲି।
କୋଉଟା ବାଦ୍ୟ?
ଏକ ତାଳ 12 ମାତ୍ରା ମଧ୍ୟ ଯମକ ବାଦ୍ୟ ପରିବେଷଣ କରିଥିଲି। ସାନ ଭାଇକୁ ଛାଡ଼ିଥିଲି ଆଜ୍ଞା ପ୍ରାନ୍ତ ଯମକ ବାଦ୍ୟ। ଯାହା ଅଧ୍ୟୟନ କରିନଥିବେ, ତେଣୁ ସେଟା ହେଲା ନାହିଁ।
ହଁ, ନାଇଁ, ପାଟି ଜାଣିକି ଶିକ୍ଷା ଆନ୍ତା ହବା ନା।
ତାପରେ ଉଠୁ ଉଠୁ ମୋର ଭାଇ କହିଲେ, ମୃଦଙ୍ଗ ବ୍ରହ୍ମରୂପେଣ ଲାବଣ୍ୟ ସହସ୍ରେ ଗୁଣ ସମାଯୁକ୍ତ। ସାନ ଭାଇ ଟିକେ ଧ୍ୟାନ ଦେଇକି ଶୁଣିବା କଥା। ସହସ୍ର ଗୁଣ ମୁଁ କହିଲି, ସ୍ୱହସ୍ତ ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ।
ହେନ୍ତା ବୁଝୁଛନ୍ ଆଜ୍ଞା।
ଆଜ୍ଞା କୌଣସି ଜାଗାରେ ସହସ୍ର ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ ନାହିଁ। ବାଦ୍ୟଭୂଷଣ ଅର୍ଜୁନ ପଣ୍ଡା ପ୍ରମାଣ କରିଛନ୍ତି ସ୍ୱହସ୍ତେ ଗୁଣ ସମାଯୁକ୍ତ। ସ୍ୱହସ୍ତେ ଅର୍ଥାତ୍ ନିଜର ସ୍ୱହସ୍ତ, ସ୍ୱହସ୍ତେ ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମଃ।
ହେଲା।
କବି କହିଲେ କଣ?
ହଁ ହଁ।
ମୃଦଙ୍ଗ ଅଟଇ, ମୃଦଙ୍ଗ ବିଷୟରେ ଆଲୋଚନା କରି କହିଥିଲ ନା, ଯାଉଛି ମୃଦଙ୍ଗ ଦିଗକୁ। ଆରେ ମୃଦଙ୍ଗ ଅଟଇ ଅମୃତ ଧାର, ଅମୃତ ଧାର, ଅମୃତ ଶୁଣି ତୋଷ ହେଲେ ଦେବତା ନର। ଆଜ୍ଞା କବି ପ୍ରମାଣ କଲେ ମୃଦଙ୍ଗ ଅଟଇ ଅମୃତ ଧାର, ଶୁଣି ତୋଷ ହେଲେ ଦେବତା ନର। ଆରେ ମୃଦଙ୍ଗ ଲାବଣ୍ୟ ରସ ମାଧୁରୀ, ମନ ଜୀବୁଟି କରି। ମୃଦଙ୍ଗ ଅଟଇ ଜ୍ଞାନ ଭଣ୍ଡାର। ସାନ ଭାଇ, ମୃଦଙ୍ଗ ବିଷୟରେ ବହୁତ ଅଛି। ଆଉ ଗୋଟିଏ ବାୟକକୁ ଆଜ୍ଞା ସତ କଥା କହିବାକୁ ଗଲେ ମୃଦଙ୍ଗ ବିଷୟରେ କିମ୍ବା ରାଗ ରାଗିଣୀ ଉପରେ କିମ୍ବା କ୍ଲାସ ମାଧ୍ୟମରେ ଆଲୋଚନା କରିବା କଥା ନାଇଁ। ବାୟକର ଯେଉଁଟା ଧର୍ମ, ଯେଉଁଟା କର୍ମ,
ଇଏ କାକା କହିବି ନାଇଁ, କହ ଜଲ୍ଦି ଜଲ୍ଦି।
ତେଣୁକରି ମୋର ସାନ ଭାଇକୁ ଗୋଟେ ଥାକ ଛାଡ଼ିବା।
ହେଲା ଶିକ୍ଷା କ୍ଷେତ୍ର।
ଓହୋ, ଶିକ୍ଷା ନା।
ହଁ, ମୁଁ 10 ମାତ୍ରା ଝପତାଲ ଟିକେ ବୋଲୁଛି ମୋର ସାନ ଭାଇ, ରାଗ ହେଲା ଶିବରଞ୍ଜନୀ। ଯଦି ଜାଣିଛ ଆସିଲେ 9 ମାତ୍ରା ଝପତାଲ ଟିକେ ଗାଇବ।
ଏ ବାବୁ, ଏ ମାକୁ ଝପା ନାହିଁ ବେଶୀ, କେତେବେଳେ ମରି ମୁଡା ଯିବି, ଏଡ଼େ ଏଡ଼େଟା ଅଛନ୍ତି।
ଆରେ ନୀଳାଦ୍ରି ବିହାରୀ ନାଥ କରୁଣା କର, ଦୟା କର, ଦୟା କର କଳା ଠାକୁର, ଦୟା କର, ଦୟା କର କଳା ଠାକୁର। ବିହାରୀ ନାଥ କରୁଣା କର, ଦୟା କର କଳା ଠାକୁର, ଦୟା କର। ଟିକେ ମାତ୍ର ଝଲକ ଦେଇଛି ସାନ ଭାଇ। ଏ ହେଲା ଶିକ୍ଷା କ୍ଷେତ୍ର। ଯଦି ଦକ୍ଷତା ଅଛି ଆସିଲେ 9 ମାତ୍ରାରେ ଗୋଟେ ଝପତାଲ ଗୀତ ଗାଇବ ଆଉ ବାଦ୍ୟ ପରିବେଷଣ କରିବ, କିନ୍ତୁ ମାତ୍ରା ଥିବ 9। ଏଇଟା 10 ହେଲା। ଧିନ୍ନା ଧି ଧିନ୍ନା ଧିନ୍ନା ଧି ଧିନ୍ନା, ଏଇଟା 10 ମାତ୍ରା ହେଲା। ଆସିଲେ 9 ମାତ୍ରା ମନେ ରଖିବ।
ଆଚ୍ଛା, ହେଲା ତୋରଟା। ମୋର ଭଞ୍ଜା କହୁଥିଲା ଇ ମୋର ମାମୁଁ ମାଇ କୁକୁରି ଲେଖେ ଭୁକୁଛେ ବୋଲି।
କେନ୍ତା ତୋର ଭଞ୍ଜା ଗୋ? କେନ୍ତା ତୋର ଭଞ୍ଜା?
ଇନୁ ରନେ କାହିଁ ବାମହନ ବନେ କାହିଁ ପିପଲ ଦେ ଯାହାକେ ପାରୁଛ ଗୋଟେ ଓସନା ହୋ। ଇନୁ ମାମୁଁ ଭଞ୍ଜା ନୁହେଁ। ଏ ଆରେ ଫଟା ତିନ ତିନ ପହଲା ମୁନୁଷ ଚିନ୍, ତାପରେ କହୁଥିବୁ ଡିଙ୍ଗ ନି। ଯଦି ମତେ ମାଇ କୁକୁର କହିଲୁ ତ କହିଲୁ, ଭଞ୍ଜା 2 ବରଷ ତ ମୋ ସାଙ୍ଗେ କଥା ଲାଗିଯିବ, ପହଲା ଲୋଡ଼ିଦେବି। ଆ ତମର ବାହାର ଆ ଦେଖ, ତତେ କହମି, ଯଦି ମାଇ କୁକୁର ବୋଲୁଛୁ ତୁଇ ତୋ ଘରକେ ମତେ ଖାଇ ନେଇଯା।
ଏ ହେଲା ରେ ହେଲା। କାହିଁକି ନେବ?
ମୁଇଁ ମାଇକି ଏନ୍ତା ତୋ ସାଙ୍ଗେ ଲଢ଼ ବାଦ ହେନ୍ତା ମୋ ସାଙ୍ଗେ ଯୋଉ ହେନ୍ତା ତୋର ଗୁରୁକେ ପଚରାବୁ, ନୟନ ଠାକୁର କେନ୍ତା ଲଢ଼ସି।
ଏ କାହିଁକି ନେବ? କାହିଁକି ନେବ ରେ?
ଭଞ୍ଜନ ବେବସି ଭାବୁରେ
ତ।
ଏ ହେ।
ମନୁଆ।